ଗ୍ରାମକୁ ରାସ୍ତା ନାହିଁ, ୨୦୨୪ରେ ଭୋଟ ନାହିଁ, ଗ୍ରାମବାସୀଙ୍କ ଚେତାବନୀ। ବନ୍ତ ବ୍ଲକ ଗଣିଜାଙ୍ଗ ପଞ୍ଚାୟତ ବୃନ୍ଦାବନପୁର ଗ୍ରାମବାସୀଙ୍କ ଚେତାବନୀ। ଗ୍ରାମକୁ ରାସ୍ତା ନାହିଁ ତ ୨୦୨୪ରେ ଭୋଟ ନାହିଁ ବୋଲି କହିଛନ୍ତି। ସ୍ୱାଧୀନତାର ୭୫ ବର୍ଷ ପରେ ବି ଗ୍ରାମକୁ ନାହିଁ ରାସ୍ତା। ଏ ବିଷୟରେ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ବିଧାୟକ ଓ ସାଂସଦ ସହିତ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି। ଏହି ରାସ୍ତାଟି ରାଜ୍ୟ ରାଜପଥ ତାରିଣୀ ଛକ ପ୍ରଧାନପୋଖରୀରୁ ହାସିନପୁର କେନାଲ ଛକ ରାଜ୍ୟ ରାଜପଥ ଭାୟା ବୃନ୍ଦାବନପୁର ଦେଇଯାଇଛି। ଏହି ରାସ୍ତା ଦେଇ ପ୍ରତିଦିନ ବୃନ୍ଦାବନପୁର, ଖର୍ଦ୍ଧା ସାହି, ନର୍ଦ୍ଦା ସାହି, ପ୍ରଧାନ ସାହି, ଘଡ଼େଇ ସାହି, ହାସିନପୁର ଗ୍ରାମର ପ୍ରାୟ ୨୦୦୦ରୁ ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରିଥାନ୍ତି। ରାସ୍ତାରେ ଅସଂଖ୍ୟ ଖାଲ, କାଦୁଆ ରାସ୍ତା ସହିତ ଅନେକ ସ୍ଥାନରେ ରାସ୍ତା ଅତଡ଼ା ଖାଇଯାଇଛି। ଏମିତି ବି ଏହି ରାସ୍ତା ଦେଇ ଜରୁରୀକାଳୀନ ସେବା ଆମ୍ବୁଲାନ୍ସ, ଦମକଳ ଯିବା କଷ୍ଟକର ହୋଇପଡ଼ୁଛି। ଅସରାଏ ବର୍ଷା ହେଲେ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ଅସମ୍ଭବ ହୋଇପଡ଼ିଥାଏ। ଛୋଟ ପିଲା ଅଙ୍ଗନବାଡ଼ି କେନ୍ଦ୍ର ଯିବା ମଧ୍ୟ କଷ୍ଟକର ହୋଇପଡ଼ିଥାଏ। ଯିବା ଆସିବା ପାଇଁ ଏହି ରାସ୍ତାଟି ମୁଖ୍ୟ ରାସ୍ତା ହୋଇଥିବା ବେଳେ ଜରୁରୀ କାର୍ଯ୍ୟରେ ଭଦ୍ରକ ଜିଲ୍ଲା ସଦର ମହକୁମା, ବ୍ଲକ, ତହସିଲ, ଥାନା, ବ୍ୟାଙ୍କ ସହିତ ପଞ୍ଚାୟତ ଯିବା ପାଇଁ ରାସ୍ତା ଅବସ୍ଥା ଶୋଚନୀୟ, ଚାଲିକି ଯିବା ବି କାଠିକର ହୋଇଥାଏ। ସେଥିପାଇଁ ଗ୍ରାମବାସୀ ଅନେକ ସମୟରେ ଏହି ରାସ୍ତା ପାଇଁ ନିହାତି କାର୍ଯ୍ୟ ତୁଲାଇ ପାରନ୍ତି ନାହିଁ। ଏହି କାର୍ଯ୍ୟଟି କିଛି ଦିନ ପୂର୍ବରୁ ବ୍ଲକ ପ୍ରଶାସନ ଆରଡିକୁ ହସ୍ତାନ୍ତର କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ପାଇଁ ସମୟ ଲାଗିବ ବୋଲି ଗ୍ରାମବାସୀ କହିଛନ୍ତି। ଏବେ ଆମେ ରାସ୍ତା ହେବା ପର୍ଯ୍ୟନ୍ତ କିପରି ଯିବୁ ବୋଲି ପ୍ରଶ୍ନ ଉଠାଇଛନ୍ତି। ସରୁସାଗର କପାଳି ନଦୀରେ ବନ୍ୟା ଜଳ ଆସିବାରୁ ଏହି ରାସ୍ତାର ଅବସ୍ଥା ଅଧିକ ଶୋଚନୀୟ ସହିତ ଅନେକ ସ୍ଥାନରେ ରାସ୍ତା ଅତଡ଼ା ଖାଇ ବିପଦ ସଂକୁଳ ହୋଇପଡ଼ିଛି ବୋଲି ଗ୍ରାମବାସୀ କହିଛନ୍ତି। ଯଦି ଗ୍ରାମକୁ ରାସ୍ତା ନାହିଁ, ଆଗାମୀ ୨୦୨୪ ନିର୍ବାଚନରେ ଭୋଟ ନାହିଁ ବୋଲି କହିଛନ୍ତି ବୃନ୍ଦାବନପୁର ଗ୍ରାମବାସୀ। ବୌଦ୍ଧରୁ ସୁକାନ୍ତ ଜେନାଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ଆପଣ ପରିଚୟ?
ଉମାକାନ୍ତ ବେହେରା।
ଆପଣ କ'ଣ ସମସ୍ୟା ହେଇଛି? କ'ଣ ଏଇଟା କେଉଁ ରାସ୍ତା?
ଏଇଟା ଏଇ ଗଣିଜାଙ୍ଗ ପଞ୍ଚାୟତ, ବନ୍ତ ବ୍ଲକ, ୧୦ ନମ୍ବର ୱାର୍ଡ଼, ବୃନ୍ଦାବନ।
କ'ଣ ସମସ୍ୟା ହେଇଛି ରାସ୍ତାର?
ସମସ୍ତେ ଏଇ ରାସ୍ତାଘାଟର ହେଉଛି, ଲୋକ ମେଡ଼ିକାଲ ଯାଇପାରୁନାହାନ୍ତି, ସ୍କୁଲ ଛୁଆ ବି ସ୍କୁଲ ଯାଇପାରୁନାହାନ୍ତି। ବନ୍ୟା ହେଲା, ଏଇ ଘରେ ପରିବା ପତ୍ର କେହି କୌଣସି ଆଣିତେ ଯାଇପାରିଲେନି ଲୋକ।
ଆଉ କ'ଣ ଆପଣ ଚାହୁଁଛନ୍ତି କ'ଣ?
ଚାହୁଁଛୁ ଆମର ଏଇ ରାସ୍ତାଟା ହେବା ପାଇଁ।
ଆଉ କାହାକୁ ଜଣେଇଛନ୍ତି ଆପଣ ଏ ବିଷୟରେ?
ଉପରକୁ ଆମେ ଜଣେଇଛୁ, ସିଏ ଖାଲି ବଲ୍ ହଉଛନ୍ତି ଆମକୁ, ଆରଡିକି ଦେଇଛୁ, ଆରଡିକି ଦେଇଛୁ, ଏଇ ଆମକୁ କହିକି ବଲେ ବଲେକି ଆଜି ଏଇ ଅବସ୍ଥା।
କେତେ ବର୍ଷ ହେଲା ଏ ରାସ୍ତା କାମ ହେଇଥିଲା ଆପଣ?
ଏ ରାସ୍ତା ୩ ବର୍ଷ ହେଲା ହେଇଥିଲା।
୩ ବର୍ଷରେ ଏଇଭଳିଆ ରାସ୍ତା ହେଇଛି?
ଏଇଭଳିଆ ଏଇ ରାସ୍ତା ଗଣ୍ଡ ଗଣ୍ଡ ମହରମ ପକେଇ ଦେଇକି ଆମକୁ ବଲେ ଦେଇଛନ୍ତି, ଆଉ ଖାଲି ଆସୁଛି ଆଉ।
ଆପଣ ଆପଣଙ୍କର ବୃନ୍ଦାବନପୁର ଗାଁରେ କେତେ ଲୋକ ଏଠି ବସବାସ କରୁଛନ୍ତି?
ଆମର ୫୦୦ ହେଇଗଲେଣି ପାଖାପାଖି।
କୁମାର ବେହେରା।
କ'ଣ ସମସ୍ୟା ହେଇଛି ଏଇ ରାସ୍ତା ସମସ୍ୟା ଆପଣଙ୍କର?
ଏ ରାସ୍ତାର ଦୈର୍ଘ୍ୟ ପ୍ରାୟ ୫ କିଲୋମିଟର। ଏ ରାସ୍ତା ଆମର ଜାତୀୟ ରାଜପଥ ତଳହାସିନପୁର ହନୁମାନ ଛକ ଠାରୁ ଭାୟା ବୃନ୍ଦାବନପୁର, ଗଣିଜାଙ୍ଗ ପ୍ରଧାନ ପୋଖରୀ ବା ମା ତାରିଣୀ ଛକ ଜାତୀୟ ରାଜପଥ ପର୍ଯ୍ୟନ୍ତ, ପୁଣି ଭାୟା ବୃନ୍ଦାବନପୁର କନ୍ତିଆ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ରାସ୍ତା ପର୍ଯ୍ୟନ୍ତ, ପୁଣି ଭାୟା ବୃନ୍ଦାବନପୁର ଦାସ ସାହି କନ୍ତିଆ ତଳହାସିନପୁର, ହାସିନପୁର ଦାସ ସାହି କନ୍ତିଆ PMGSY road ପର୍ଯ୍ୟନ୍ତ ଇଏ ଦୀର୍ଘ ପ୍ରାୟ ୫ କିଲୋମିଟର ରାସ୍ତା ଲମ୍ବିଛି। ଏଇ ରାସ୍ତା ବାଟେ ପ୍ରତିଦିନ ପ୍ରାୟ ୧୦ ଖଣ୍ଡ ମୌଜାର ଲୋକ ଯିବା ଆସିବା କରନ୍ତି। ଅଣ୍ଢିଆ, ତୁଣ୍ଡା, ବେଲଦା, ବଣପିଞ୍ଜିରା, ଖଳାଗଢ଼ିଆ, ନାରାୟଣପୁର, ବୃନ୍ଦାବନପୁର, ତଳହାସିନପୁର, ଏଇଭଳି ପ୍ରାୟ ୧୦-୧୨ ଖଣ୍ଡ ମୌଜାର ଲୋକ ପ୍ରତିଦିନ ଯିବା ଆସିବା କରନ୍ତି। ଏହି ରାସ୍ତା ବାଟେ ଆମର ଗଣିଜାଙ୍ଗ ହାଇସ୍କୁଲକୁ, ଗଣିଜାଙ୍ଗ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ପ୍ରାୟ ୩-୪ ଖଣ୍ଡ ୱାର୍ଡ଼ର ଶତାଧିକ ଛାତ୍ରଛାତ୍ରୀ ପ୍ରତିଦିନ ଯିବା ଆସିବା କରନ୍ତି। ଏଇ ଯେଉଁ ବର୍ତ୍ତମାନର ଏଇ ୩-୪ ଦିନ ତଳେ ଯେଉଁ ବନ୍ୟା ଯାଇଛି, ଏ ବନ୍ୟାରେ ଏ ସମଗ୍ର ରାସ୍ତା ଜଳମଗ୍ନ ହୋଇଯାଇଛି। ଆମର ବୁଲା ଦାସ ଘେରା ନିକଟରେ ଏ ରାସ୍ତାରେ ଏକ ଘାଇ ସୃଷ୍ଟି ହେଇଛି, ଯାହାଦ୍ୱାରା କି ଆମ ଗର୍ଭବତୀ ପ୍ରସୂତି ମାଆମାନେ ଯେଉଁ ଆମ୍ବୁଲାନ୍ସ ଆମ ଗାଁକୁ ଆସିପାରୁନାହିଁ, ସେମାନେ ମେଡ଼ିକାଲ ଯାଇପାରୁନାହାନ୍ତି। ଛୋଟ ଛୋଟ ଆମର ଏଇ ରାସ୍ତା ବାଟେ ବା ଏଇ ଅଞ୍ଚଳ ଭିତରେ ୨-୩ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି ଆଉ ପ୍ରାଥମିକ ବିଦ୍ୟାଳୟ ଅଛି। ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ଏବଂ ସ୍କୁଲକୁ ଚାଉଳ ଗାଡ଼ି ଆସିପାରୁନାହିଁ। ୨-୩ ଦିନ ତଳେ ଚାଉଳ ଗାଡ଼ି ଆସି ରାସ୍ତାରୁ ଫେରିଯାଇଛି।
ତେଣୁ ଆମେ ଏବେ ନିକଟରେ ଶୁଣିବାକୁ ପାଉଛୁ ଯେ ଏଇ ରାସ୍ତାକୁ ବ୍ଲକ ତରଫରୁ ଆରଡିକୁ ଟେକଅପ୍ କରାଯାଇଛି। ତେଣୁ ଆମେ ଆରଡି କର୍ତ୍ତୃପକ୍ଷକୁ ଅନୁରୋଧ କରୁଛୁ ଏବଂ ବର୍ତ୍ତମାନର ସ୍ଥାନୀୟ ଏମଏଲଏ ମହାଶୟ ଏବଂ ଏମପି ମହାଶୟଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଇ ରାସ୍ତାର ଦୟନୀୟ ଅବସ୍ଥାକୁ ସରଜମିନ ତଦନ୍ତ କରି ଯଥାଶୀଘ୍ର ରିପେୟାରିଂ କରିବା ହେଲେ ଆମେ ଏଇ 10 ଖଣ୍ଡ ମୌଜାର ଲୋକ ଉପକୃତ ହେବୁ।
Please subscribe our channel Utkal Odia and don't forget to press bell icon.